ନମସ୍କାର, ମୋ ଚ୍ୟାନେଲ୍ ଜୁସ୍ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପଣା ସଂକ୍ରାନ୍ତି ପାଇଁ ମୁଁ ଏଠି ବନେଇଛି ସ୍ପେଶାଲ୍ ବେଲ ପଣା। ଏମିତି ତ ସଂକ୍ରାନ୍ତିରେ ପ୍ରାୟ ଘରେ ଘରେ ପଣା ବନାଯାଏ। କିଏ କେତେ ପ୍ରକାରର ପଣା ବନାନ୍ତି, ଛେନା ପଣା, ନବାତ ପଣା, ବେଲ ପଣା, ଛତୁଆ ପଣା, ବହୁତ ପ୍ରକାର ପଣା ବନାଯାଏ। ହେଲେ ମୁଁ ଆଜି ଏଠି ବେଲ ପଣା ବନେଇଛି। ଆଉ ଚାଲନ୍ତୁ ଦେଖିବା ଆମର ବେଲ ପଣା ରେସିପିଟି ମୁଁ କେମିତି ବନେଇଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ନିୟର ଆଣ୍ଡ ଡିୟର୍ ସାଥିରେ ନିଶ୍ଚୟ ସେୟାର କରିବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଥିପାଇଁ ପ୍ରଥମେ ମୁଁ ଗୋଟେ ବେଲକୁ ଧୋଇକି ତାକୁ ଦୁଇଫାଳ କରିଦେଇଛି। ଆଉ ଗୋଟେ ପ୍ୟାନ୍ରେ 1 ଲିଟର ଖଣ୍ଡେ ପାଣି ନେଇକି ତା ଦେହରେ ବତୁରେଇ ଦେଇଛି। କିଛି ସମୟ ଯଦି ବେଲଟା ବତୁରି ଯିବ, ତାହେଲେ ତା'ର ପଲ୍ପଟା ବହୁତ ବଢ଼ିଆରେ ବାହାରିଯାଏ। କିଛି ସମୟ ଏଠି ବତୁରି ଗଲାଣି। ଏବେ ଆମେ ତା ପଲ୍ପଟାକୁ ବାହାର କରିବା। ଗୋଟେ ଛୁରୀ ସାହାଯ୍ୟରେ ଚାରିପଟୁ ମୁଁ ଆଗ ତାକୁ କୋରି ଦେଇଛି। ତାପରେ ଗୋଟେ ଚାମଚରେ ସବୁକୁ ବାହାର କରିନେବା। ଛୁରୀରେ କରିଦେଲେ କ'ଣ ହେବ, ତା'ର ଯେଉଁ ଚେର ଅଂଶଟା ଯେଉଁ ଥାଏ ସେଗୁଡ଼ାକ କଟିକି ବାହାରିଯିବ। ଆଉ ତାପରେ ଆମେ ତାକୁ ଚାମଚରେ କୋରିକି ବାହାର କରିଦେବା। ଯଦି ବେଲଟା ବହୁତ ବଢ଼ିଆରେ ପାଚି ଯାଇଥିବ, ତାହେଲେ ଖାଲି ଚାମଚରେ ବି ହେଇଯିବ। ଏବେ ମୁଁ ବେଲକୁ ଭଲରେ କୋରି ଦେଇଛି ଆଉ ସେ ଯେଉଁ ପାଣିରେ ବତୁରେଇଥିଲି, ସେଇ ପାଣିରେ ଆଉ କିଛି ସମୟ ବତୁରିବାକୁ ଛାଡ଼ି ଦେଇଛି। ଏବେ ମୁଁ ଗୋଟେ ପାଚିଲା ଆମ୍ବ ନେଇକି ତାକୁ ଭଲ ଭାବେ ସଫା କରିକି ଚୋପା ଛଡ଼େଇ ଦେଇକି ତାକୁ କାଟି ଦେଇଛି ଆଉ ତାର ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆମେ ଯେଉଁ ବେଲର ପଲ୍ପଟାକୁ ପାଣିରେ ବତୁରିକି ରଖିଥିଲେ, ତାକୁ ଏବେ ନେଇଯିବା। ତାକୁ ନେଇକି ଆମର ହାତକୁ ଭଲ ଭାବେ ପରିଷ୍କାର କରିକି ତାକୁ ଭଲରେ ଚକୁଟି ଦେବା, ତାକି ତାର ଯେଉଁ ପଲ୍ପ ଗୁଡ଼ାକ ପାଣିରେ ଭଲରେ ମିଳେଇଯିବ। ଏମିତି ଭଲ ଭାବରେ ଚକୁଟି ସାରିଲା ପରେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବା ଛଣା ସାହାଯ୍ୟରେ ଆମେ ଛାଣିଦେବା। ଏମିତି ଗୋଟେ ପାତ୍ରରେ ଆମେ ଯଦି ଛଣା ସାହାଯ୍ୟରେ ଛାଣିଦେବା, ତାହେଲେ ବେଲର ଯେଉଁ ଖଦଡ଼ା ଅଂଶ, ଚେର ଅଂଶ ସବୁ ଅଲଗା ହେଇଯିବ ଆଉ ତା'ର ସ୍ମୁଥ୍ ପଲ୍ପ ଅଂଶଟା ଆମେ ବାହାର କରିନେବା। ଏମିତି ଷ୍ଟ୍ରେନର୍ରେ ଦେଇକି ଗୋଟେ ଚାମଚରେ ଏମିତି ଗୋଳେଇ ଦେଲେ ଆଉ ଟିକେ ଦାବି ଦେଲେ ତା'ର ଯେତେ ପଲ୍ପ ସବୁ ବାହାରିଯାଏ। ଆଉ ଲାଷ୍ଟରେ ଯଦି କିଛି ଥିବ, ଏମିତି ହାତରେ ଧରିକି ଚୁପୁଡ଼ି ଦେଲେ ବି ସେ ଛାଣି ହେଇକି ରହିଯିବ। ଆମର ସବୁ ପଲ୍ପ ଏବେ ସେପାରେଟ୍ ହେଇଯାଇଛି, ଛାଣି ହେଇଯାଇଛି। ଏଇ ଯେଉଁ ବେଲର ରସଟା ଆମର ବାହାର କରିଲେ, ସେଇଥିରୁ ଆମେ ଆମର ପଣା ପ୍ରସ୍ତୁତ କରିବା। ଏଥିରେ ଆମେ କିଛି ଫଳ ଆଉ ଦହି, ଛେନା ଏସବୁ ପକାଇକି ଆମର ପଣା ତିଆରି କରିବା। ବର୍ତ୍ତମାନ ମୁଁ ଗୋଟିଏ ବାଉଲ୍ ନେଇଯାଇଛି, ସେଥିରେ ଦୁଇଟା କଦଳୀ ନେଇଗଲି। ଏବେ ଆମେ କଦଳୀକୁ ଭଲ ଭାବରେ ମ୍ୟାସ୍ କରିଦେବା। ଆପଣ ହାତରେ ଏମିତି ଚକୁଟି ଦେବେ, ନହେଲେ ମେସର ସାହାଯ୍ୟରେ କରିବେ କି ଗୋଟେ ଫର୍କ ନେଇକରି ବି କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ସେଇ ଅନୁସାରେ କଦଳୀକୁ ଭଲ ଭାବରେ ମ୍ୟାସ୍ କରିଦେବେ। ୟାକୁ ଗ୍ରାଇଣ୍ଡ କରିବେନି। ତାପରେ ଆମର ଯେଉଁ ଆମ୍ବ କାଟିକି ରଖିଥିଲେ, ସେ ଆମ୍ବ ଆଉ ମୁଁ ନେଇଛି ଗୋଟେ ଆପଲ୍, ଛୋଟ ଆପଲ୍ ଗୋଟେ ନେଇଛି। ସେଇ ଆପଲ୍ ଆଉ ଆମ୍ବକୁ ମିଶିକି ଆମେ ଗ୍ରାଇଣ୍ଡ କରିଦେଇକି ଗୋଟେ ପେଷ୍ଟ ବନେଇଦେବା। ସେ ଯେଉଁ ଆମ୍ବ ଆଉ ଆପଲ୍ର ପେଷ୍ଟକୁ ଏବେ ମୁଁ ଆମର ମ୍ୟାସ୍ କରିଥିବା କଦଳୀ ଉପରେ ପକାଇଦେଲି। ଏବେ ମୁଁ ତା ଉପରେ 2 ଚାମଚ ଘର ତିଆରି ଛେନା ପକାଇଦେଲି। ତାପରେ କୋରା ହେଇଥିବା ନଡ଼ିଆ 2 ଚାମଚ ପକାଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ସେ ଛେନା ଆଉ ନଡ଼ିଆ ଭଲ ଭାବରେ ମିଶିଯିବ। ଛେନାଟା ଟିକେ ଗୋଟା ଗୋଟା ଥାଏ, ମୁଣ୍ଡା ମୁଣ୍ଡା ହେଇକି ଥିବ, ତାକୁ ଆପଣ ମ୍ୟାସ୍ କରିଦେବେ। ତାପରେ ମୁଁ 2 ଚାମଚ ଗୁଡ଼ ତା ଦେହରେ ପକାଇଦେଲି। ଆପଣ ଏଠି ଚାହିଁଲେ ଗୁଡ଼ ଦେଇପାରିବେ କିମ୍ବା ଚିନି ଦେଇପାରିବେ, ନହେଲେ ମିଶ୍ରିକୁ ବି ଆପଣ ଗୁଣ୍ଡ କରିକି ଦେଇପାରିବେ। ତାପରେ ମିଠାଟା ଅପସନାଲ୍, ଆପଣ ଯଦି ବେଶୀ ମିଠା ଖାଇବେ କି କମ୍ ମିଠା କରିବେ, ସେଇଟା ନିଜ ଟେଷ୍ଟ ହିସାବରେ ଆପଣ ମିଠା ପକାଇବେ। ଏସବୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଯେଉଁ ଛେନା ଗୁଡ଼ ସବୁ ଯେମିତି ଭଲ ଭାବରେ ମିଶିଯିବ, ସେମିତି ତାକୁ ଗୋଳେଇ ଦେବେ। ବର୍ତ୍ତମାନ ଅଧ କପ୍ ଦହି ମୁଁ ସେ ଛେନା, ନଡ଼ିଆ, କଦଳୀର ମିକ୍ସଚର୍ ଉପରେ ପକାଇଦେଲି। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ଦେବା, ଗୋଳେଇ ଦେବେ ଏମିତି, ଯେମିତିକି ଦହିଟା ସେ ମିଶ୍ରଣ ଛେନା, କଦଳୀ, ନଡ଼ିଆର ମିଶ୍ରଣରେ ଭଲ ଭାବରେ ମିଶିଯିବ। ତାପରେ ଆମେ ଏଠି ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇକି ଭଲରେ ଗୋଳେଇ ଦେବା। ଗୋଲମରିଚ ଗୁଣ୍ଡ ପକାଇଲେ ବେଲପଣାର ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ।
ଏବେ ସେଥିରେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ପକାଇକି ଗୋଳେଇଦେବା। ତାପରେ ଆମର ଯେଉଁ ବେଲ ରସଟା ବାହାର କରିକି ରଖିଥିଲେ, ତାକୁ ଏବେ ଆମେ ଏଇ ମିଶ୍ରଣ ଉପରେ ଧୀରେ ଧୀରେ କି ଅଜାଡ଼ି ଦେବା ଆଉ ଭଲ ଭାବରେ ତାକୁ ଗୋଳେଇକି ମିଶାଇ ଦେବା। ଦେଖନ୍ତୁ, ଏମିତି ମିଶାଇ ଦେବେ। ଏବେ ଆମର ବେଲ ପଣା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ସର୍ଭ କରିବା। ଗୋଟେ ଗ୍ଲାସ୍ରେ ଆମେ ବେଲ ପଣା ନେଇଯିବା। ତା ଉପରେ କିଛି କୋରା ନଡ଼ିଆ ଦେଇଦେବା। ତା ଉପରେ ଆପଣ ଟୁଟି ଫ୍ରୁଟି ହେଉ, ଚେରି କିମ୍ବା କିଛି ଡ୍ରାଏ ଫ୍ରୁଟ୍ସ ଯାହା ବି ଦେଇକି ଆପଣ ଡେକୋରେଟ୍ କରିପାରିବେ। ଏମିତି ହେଲେ ଆମର ବେଲପଣା ପିଇବା ପାଇଁ ଯେତେ ଟେଷ୍ଟି, ତା'ର ଆଖିକୁ ମଧ୍ୟ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତାହେଲେ ଆମର ବେଲପଣା ପ୍ରସ୍ତୁତ ହେଇଗଲା। ଆପଣ ଘରେ ବନେଇକି ପିଅନ୍ତୁ ଏବଂ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋ ରେସିପିଟି, ଆପଣ ତିଆରି କରିକି ପିଇ ସାରିଲା ପରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣ ପ୍ରେସ୍ କରିବେ, ଯଦ୍ୱାରା ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତାହେଲେ ରହିଲି, ନେକ୍ସଟ ଭିଡ଼ିଓ ଯାଏ।